ହଉଛି ଯେତେବେଳେ ବଜାରରେ ଇନଷ୍ଟାବିଲିଟି ଆସିବ, ଯେତେବେଳେ ବଜାର ଅନଷ୍ଟେବଲ ରହିବ, ସେତେବେଳେ ସୁନା ଦର ଭ୍ୟାରିଏସନ ଆସିବ ଏବଂ ସୁନା ଦର ବଢିବାର ଯଥେଷ୍ଟ ରିଜିନ ଅଛି, ଯଥେଷ୍ଟ ସମ୍ଭାବନା ଅଛି। ତା ସାଙ୍ଗରେ ଗୋଟେ ବଡ ଦିଗ ହଉଛି ଯେ ଯେତେବେଳେ ଷ୍ଟକ୍ ମାର୍କେଟ ସେଇ ସମୟରେ ଅନଷ୍ଟେବଲ ରହିବ, ସେତେବେଳେ ଷ୍ଟକ୍ ମାର୍କେଟରୁ ପଇସା ଆସି ସୁନା ଉପରେ ଲୋକ ନିର୍ଭର କରିବେ, ଇନଭେଷ୍ଟ କରିବେ। ତୃତୀୟ କଥା ହଉଛି, ସୁନା ହଉଛି ଗୋଟିଏ ଅନ୍ତର୍ଜାତୀୟ ମାନେ ପ୍ରଡକ୍ଟ ଯୋଉଥିରେ ଇନଭେଷ୍ଟମେଣ୍ଟ ଦ୍ଵାରା ସେମାନେ ମୁଦ୍ରାସ୍ଫୀତିକୁ କଣ୍ଟ୍ରୋଲ କରିଥାନ୍ତି ବା ଯେକୌଣସି ଲୋକ ତାର ଇନଭେଷ୍ଟମେଣ୍ଟକୁ ସୁରକ୍ଷିତ ରଖିଥାଏ। ତେଣୁ ଏଇ ସବୁ କାରଣ ଯୋଗୁ ଏବଂ ରଷିଆ ୟୁକ୍ରେନ ଯୁଦ୍ଧ ପରେ ଏଇ ଯୋଉ ଘମାଘୋଟ ଲଢେଇ ଚାଲିଛି ଇସ୍ରାଏଲ ଏବଂ ହାମାସ ବା ପାଲେଷ୍ଟାଇନ ମଧ୍ୟରେ ଏବଂ ତାର କଣ ରୂପ ନବ ସେତିକି ସେଇଟା ବର୍ତ୍ତମାନ ଜାଣିବା କଷ୍ଟ ଏବଂ ପ୍ରେଡିକ୍ଟ କରିବା ମଧ୍ୟ କଷ୍ଟ। ତେଣୁ ତାକୁ ଆଖି ଆଗରେ ରଖିକିରି ଆମେ ଏକ୍ସପେକ୍ଟ କରିବା ଯେ ସୁନା ଦର ବଢିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଯୋଉ ଅନୁସାରେ ଯୁଦ୍ଧର ଗତି ବା ଯୁଦ୍ଧର ଡାଇରେକ୍ସନ ଯିବ, ସେଇ ଅନୁସାରେ ମାର୍କେଟର ରେସ୍ପନ୍ସ ଆଉ ରିଆକ୍ସନ ଏବଂ ସୁନାର ଦାମ ଏଗୁଡ଼ିକ ନିର୍ଦ୍ଧାରଣ କରାଯିବ।